ସାର୍, ଆପଣଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍। ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଓପନ୍ ହେଇଛି। ସାର୍, କ'ଣ କହିବେ?
Thank you very much, thank you very much.
Sir, ଏ ଜାଗାରେ ପର୍ଟିକୁଲାର ପ୍ଲେସ୍ ଆପଣ ଓପନ୍ କଲେ କ'ଣ ମୁଖ୍ୟ ଲକ୍ଷ୍ୟ?
ନା, ଆକ୍ଚୁଆଲି ଓଡ଼ିଶାରେ ଗୋଟେ ରୋମାନ ଥିମ୍ର ରେଷ୍ଟୁରାଣ୍ଟ ଆଗରୁ କିଛି ନଥିଲା। ତ ଲୋକମାନଙ୍କୁ ବହୁତ ସାରା ଏକ୍ସପିରିଏନ୍ସ ମାନେ ଯୋଉଟା ଅଭାବରେ ଥିଲେ, ଯୋଉଟା ପାଉନଥିଲେ, ସେଇଟା ଆମେ ଭାବିଲୁ କି ନାଇଁ, ଗୋଟେ ମାର୍କେଟ ଲେକ୍ୟୁନା ଅଛି, ତ ତାକୁ ଆମେ ଫିଲ୍ କରିବୁ। କାହିଁକିନା ବହୁତ ସାରା ଇଣ୍ଟେରିୟର, ବହୁତ ସାରା ଥିମ୍ ବେସ୍ଡ ରେଷ୍ଟୁରାଣ୍ଟ ଆସିଲାଣି, ଏଇ ଟାଇପ୍ର କେହି କରିନାହାନ୍ତି। ତ ସେଇଟା ଆମେ ଆଇଡ଼ିଏଟ୍ କଲୁ କି ନାଇଁ, we will go with this. ଗୋଟେ ୟୁନିକ୍ ଜିନିଷ ହବ, ବହୁତ ବଢ଼ିଆ ଲୁକ୍ ଆସିବ, ଯୋଉଟାକି ଆମର ୟଙ୍ଗ କ୍ରାଉଡ୍ ବି ଆଉ ଆମର ଏଜ୍ ଲୋକ ବି ସବୁ ଆସିପାରିବେ।
ନିଶ୍ଚିତ ଭାବେ ସମସ୍ତେ ଚାତକ ପରି ଅନେଇଥିଲେ, ସମସ୍ତଙ୍କ ଭିତରେ ଗୋଟେ ଇଗରନେସ୍ ଥିଲା କେବେ ଗୋଟେ ରୋମ୍ର ଥିମ୍ ପାଇବେ ଓଡ଼ିଶାରେ। ସାର୍, ଇଏ ଯୋଉ କନସିଡରେସନ, ଇଏ ଯୋଉ ଏକ୍ସପେରିମେଣ୍ଟ କେମିତି ଆପଣଙ୍କ ଦିମାଗକୁ ଆସିଲା?
ଏଇଟା ଆକ୍ଚୁଆଲି ବହୁତ ଆଗରୁ ଆମର ଇଚ୍ଛା ଥିଲା। ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ଇଚ୍ଛା ଥିଲା ଗୋଟେ ରୁଫଟପ୍ କ୍ୟାଫେ ଗୋଟେ କରିବାର। ତ ଯେତେବେଳେ ମୋର ପଢ଼ା ସବୁ ସରିଲା, ଦେନ୍ I started this. ଆଉ ତାପରେ ସେଇଟା ଗୋଟେ ଆଇଡ଼ିଆ ଆମର ଥିଲା କି ଗୋଟେ ରୋମ୍ ଥିମ୍ରେ ଆମେ କରିବୁ, କାହିଁକିନା ରୋମ୍ର ବହୁତ ଏଲିଗେନ୍ସ, ତାର ବ୍ୟୁଟି ଆଉ ତା ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ବହୁତ ଅଛି। ତ ସେଇଟା ଆମେ ଚାହୁଁଥିଲୁ ଲୋକମାନଙ୍କୁ ରୋମ୍ ନ ଯାଇକି ସେମାନେ ଏଇଠିକି ଆସିଗଲେ ବି ଟିକେ ତାଙ୍କୁ ସେ ଫିଲିଂ ଆସିଯିବ।
କ'ଣ ଆଜ୍ଞା ରହିବ ଆପଣଙ୍କ ରେଷ୍ଟୁରାଣ୍ଟର ମୁଖ୍ୟ ୟୁନିକନେସ୍?
ଆମର ୟୁନିକନେସ୍ ହେଲା ମେଜରଲି ଆମର ଆଜ୍ଞା ରହୁଛି ଆମର ଇଣ୍ଟେରିୟର, ଆମର କଟିଂ ଏଜ୍ ଇଣ୍ଟେରିୟର ଆଉ ବହୁତ ସାରା ଭଲ କ୍ୱାଲିଟି ମେଟେରିଆଲ୍ସ ସବୁ ଲାଗିଛି। ଲୋକମାନଙ୍କୁ ବହୁତ ଜାଗାରେ ଫଟୋ ଉଠାଇବା ପାଇଁ ଇନଷ୍ଟାଗ୍ରାମେବଲ୍ ପଏଣ୍ଟସ୍ ଆଉ ଆମର ସେଲ୍ଫି ପଏଣ୍ଟସ୍ ମିଳିଯିବ ଏଠି। ଆଉ ତାପରେ ଆମର କୁଇଜିନ୍ସ ଗୁଡ଼ା ରହୁଛି, ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁର ରହୁଛି, କଣ୍ଟିନେଣ୍ଟାଲ ବି ରହୁଛି ଏବଂ ରୋମ୍ର କିଛିଟା ସ୍ପେଶାଲ ଡିଶ୍ ବି ଆମେ ରଖୁଛୁ। ତ ସେଇଟା ବି ଏଇଠି କୋଉଠି ମିଳିବନି। ଆଉ ଆମ ଖାଇବା କ୍ୱାଲିଟି, ର ମେଟେରିଆଲ ଆଉ ସବୁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରୁଛୁ, ସବୁ ଟପ୍ କ୍ଲାସ୍ ରହୁଛି। କୌଣସି ଜିନିଷର କମ୍ପ୍ରମାଇଜ୍ ରହୁନି। ଆମର ସବୁ ସେଫ୍ ମାନଙ୍କର experience more than 15 to 20 years average, ଆମେ ଦେଖିକି, ସିଭି ଦେଖିକି ଆଣୁ। ତ ଖାଇବାରେ କିଛି ଆପଣ କମ୍ପ୍ରମାଇଜ୍ ପାଇବେନି ସେ ଜିନିଷ।
ସାର୍, ସମସ୍ତେ ଟିକେ ହ୍ୟାଙ୍କର ଅଛନ୍ତି, ଟିକେ ଆଶାୟୀ ଅଛନ୍ତି, କିଛି ଗିଫ୍ଟ ମିଳନ୍ତା କି, କିଛି ଡିସକାଉଣ୍ଟ ହୁଅନ୍ତା କି, କାରଣ ଯେହେତୁ ପାର୍ବଣ ଆରମ୍ଭ ହେଇଛି, ଦଶହରା ଆରମ୍ଭ ହେଇଛି। ସାର୍, ଆପଣଙ୍କ ନ୍ୟୁ ରେଷ୍ଟୁରାଣ୍ଟ ସେମାନଙ୍କୁ କ'ଣ ଗିଫ୍ଟ ଦେବ, କ'ଣ?
ଆମର ରହୁଛି, ଅଫର୍ ରହୁଛି ଆଜ୍ଞା। ଆମର ବହୁତ ସାରା କ୍ଲବ୍ ଅଫର୍ ରହୁଛି, ମିଲ୍ସରେ ରହୁଛି, ଖାଇବାରେ, ଡ୍ରିଙ୍କରେ, ମକଟେଲ୍ସରେ ସବୁ ଆମର ଅଫର୍ ରହୁଛି। ପ୍ଲସ୍ ଆମେ ଏବେ ଡିସକାଉଣ୍ଟ ବି ଦେଉଛୁ। ତ ଆପଣମାନେ, ଆମ ଗ୍ରାହକମାନେ ଆସିକି ଏ ଜାଗାରେ ଡିସକାଉଣ୍ଟ ବି ଆଭେଲ୍ କରିପାରିବେ ଦଶହରା ପାଇଁ। ଏବଂ ଆମର ସବୁ ପ୍ରକାର ସର୍ଭିସ୍, ସବୁଠୁ ବେଷ୍ଟ ସର୍ଭିସ୍ ଆମେ ଚେଷ୍ଟା କରୁଛୁ କ୍ଲାଏଣ୍ଟମାନଙ୍କୁ ଦେବା ପାଇଁ।
ବଢ଼ିଆ ଗୋଲ୍ଡେନ୍ ଅପରଚୁନିଟି ଆପଣ ଦେଉଛନ୍ତି। ଟିକେ ମ୍ୟାକ୍ସିମମ୍ ଜାଗାରେ କୌଣସି ବ୍ଲଗର ହୁଅନ୍ତୁ, କୌଣସି ଯିଏକି ସୋସିଆଲ ମିଡ଼ିଆ ହ୍ୟାଙ୍କର, ସେମାନଙ୍କୁ ଅନୁମତି ଦିଆଯାଏନି ଆପଣ ସେଲ୍ଫି ଉଠାଅ, ଫଟୋ ଉଠାଅ, କିନ୍ତୁ ଏଠି ସେ ସୁବିଧା ଅଛି।
ଆମର ସବୁ ସୁବିଧା ଅଛି ଆଜ୍ଞା। ଆମେ କୌଣସି କ୍ରିଏଟିଭ ଲୋକମାନଙ୍କର କ୍ରିଏଟିଭିଟିକୁ ହ୍ୟାମ୍ପର କରିବା ପାଇଁ ଚାହୁଁନୁ। ଯେଉଁମାନେ ସବୁ ଆସିଥିଲେ, ଇନଫ୍ଲୁଏନ୍ସର ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ଫ୍ରି ହ୍ୟାଣ୍ଡଲି କହିଦେଉ କି ଆପଣ ଯେଉଁଟା ବେଷ୍ଟ କରିପାରିବେ, ଯେମିତି ଆପଣ ଏ ଜାଗାରେ ଆସିକି ଏନ୍ଜୟ କରିପାରିବେ, ସେଇଟା କରନ୍ତୁ। କାହିଁକିନା ସେଇଟା ଆମର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ କ୍ଲାଏଣ୍ଟ ସାଟିସ୍ଫ୍ୟାକ୍ସନର ହେଲା ସାଇନ୍। ତ ଆମେ ଚାହୁଁ କି ଲୋକମାନେ କାମ ପାଇଁ ଆସନ୍ତୁ, ପ୍ଲସ୍ ଫଟୋ ଭିଡ଼ିଓ ଉଠାଇବା ପାଇଁ ଆସନ୍ତୁ, ପ୍ଲସ୍ ବେଷ୍ଟ ଟାଇମ୍ ତାଙ୍କର ଏନ୍ଜୟ କରିକି ଯାଆନ୍ତୁ ଏଠି।
କେତେ ଅପଟିମିଷ୍ଟିକ୍ ଅଛନ୍ତି ଲୋକମାନଙ୍କ ମନ ହୃଦୟକୁ କିଣି ନେଇପାରିବେ ରେଷ୍ଟୁରାଣ୍ଟ?
ଆଜି ତ ଦେଖିବାକୁ ଗଲେ ଫର୍ଷ୍ଟ ଡେ ଆମର ଅଛି, ତ ଟିକେ କ୍ରାଉଡ୍ ଯେତିକି ଅଛି, I am quite pleased କି ହଁ, ଫୁଟଫଲ୍ ହେଉଛି। ତ ଆଗକୁ ଗଲେ ଆହୁରି ଆମର ହେବ, କାହିଁକିନା ଆମେ live band performance, DJ events ଏବଂ ବଢ଼ିଆ ବଢ଼ିଆ ଲାଇଭ୍ ବ୍ୟାଣ୍ଡ ପରଫର୍ମର ଆମେ ଥ୍ରୁ ଆଉଟ୍ ଇଣ୍ଡିଆ ଆଣିକି ଆମେ ଏ ଜାଗାରେ ଇଭେଣ୍ଟ କରିବା ପ୍ଲାନ୍ କରୁଛୁ। ତ ସେଇଥିପାଇଁ ମୁଁ ଜାଣିଛି ଏଇ ଜାଗାରେ କିଛି ଆମର କଷ୍ଟମର ମାନଙ୍କୁ ଯେଉଁ ଜିନିଷ କୌଣସି କ୍ଲବ୍ କି କୌଣସି ରେଷ୍ଟୁରାଣ୍ଟ କି ଲାଉଞ୍ଜରେ ମିଳୁନି, ସେଇଟା ଆମେ ଏଇ ଜାଗାରେ ଦେବା ପାଇଁ ଚାହୁଁଛୁ।
Thank you, sir.
Thank you.
Madam, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଆପଣ ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣଙ୍କୁ ଜାଣିଛନ୍ତି। ଆଜି ଗୋଟେ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ଆପଣ ଆସିଛନ୍ତି, କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗୁଛି। ପ୍ୟାନ୍ଥିଅନ୍ ଗୋଟେ ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଇଛି, ରୋମାନ ଆର୍କିଟେକ୍ଚର ଇନ୍ସପାୟାର୍ଡ ହେଇଛି। ଆଣ୍ଡ ମୋତେ ଲାଗୁଥିଲା ରସୁଲଗଡ଼ରେ ଆମକୁ ଏମିତିଆ କିଛି ଲାଉଞ୍ଜ ଯେଉଁଠିକି ଆମେ ଯାଇକି ତାର ଭାଇବ୍ ସେମିତିଆ ଥିବ, ସେମିତି କିଛି ନଥିଲା। ତ ପ୍ୟାନ୍ଥିଅନ୍ ଖୋଲିଛି, ବହୁତ ଖୁସି ଲାଗୁଛି। ଆଣ୍ଡ ୟାର ଫୁଡ୍ ଭାଇବ୍ ସବୁ କିଛି ବହୁତ ଅଲଗା ଅଛି। ଆପଣମାନେ ଆସନ୍ତୁ, ଆଜିଠୁ ଓପେନ୍ ହେଇଛି। So hope you will have a good time.
ଆପଣଙ୍କୁ କେମିତି ଲାଗୁଛି ଏଠିକା ଆଟମୋସ୍ଫିୟର ସବୁ ଟୋଟାଲି?
ନାଇଁ। ମୋତେ ତ ବଢ଼ିଆ ଲାଗୁଛି। ଉପର ସେ ଏମିତି ସ୍କାଏ ଥିମ୍ ଯୋଉଟା କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗୁଛି, ଯୋଉଠି ଆପଣ ଆସିକି ଚିଲ୍ କରିପାରିବେ, ନିଜ ଫେଭରେଟ୍ ଖାଇବା, ମକଟେଲ୍ ସବୁର ବହୁତ ସାରା ଭେରାଇଟି ଆଭେଲେବଲ୍ ଅଛି। ତ ମୋତେ ଲାଗୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ମୋତେ ତ ବଢ଼ିଆ ଲାଗିଲା।
ଯେହେତୁ ଆଜି ଆପଣ ଜଣେ ଫୁଡ ବ୍ଲଗର, ଆପଣଙ୍କ ଷ୍ଟାଇଲ ଟିକେ କଷ୍ଟମର ମାନଙ୍କୁ ଗୋଟେ ବଢ଼ିଆ ଆହ୍ୱାନ ଦିଅନ୍ତୁ।
କ'ଣ କହିବି? So this is Bhubaneswar first Roman architecture theme restaurant, cafe, lounge ଯାହା ବି କହିପାରିବେ। ତାଙ୍କର ବହୁତ ଜଲ୍ଦି ରୁଫଟପ୍ ବି ଓପେନ୍ ହେବାକୁ ଯାଉଛି। So please come here and have your favourite food and enjoy the vibe.
Okay, thank you, madam.
Thank you.